ଜୟ ଜଗନ୍ନାଥ। ନେଇଯାଉଛି ଗୋଟେ ଚାମଚ ହଳଦୀ। ବେଶୀ ବିଲକୁଲ ବି ଭାଜିବେନି, ଜଷ୍ଟ ଟିକିଏ ଖାଲି ହାଲକା ଭାଜିବେ, କାହିଁକିନା ଭାଜିବା ଦ୍ୱାରା ହଳଦୀରେ ଯେଉଁ ପ୍ରପର୍ଟିଟା ଥାଏ ସିଏ ଆଉ ଟିକେ ବଢ଼ିଯାଏ, ଆମ ସ୍କିନ୍ ପାଇଁ ବହୁତ ବଢ଼ିଆ କାମ କରିଥାଏ। ତ ଦେଖଟା ଚେଞ୍ଜ ହେଇଗଲା। ହିଁ ଜଷ୍ଟ ଖାଲି ପକାଇବେ, ଘାଣ୍ଟିବେ। ମୁଁ କାଢ଼ି ନେଇଛି ଗୋଟେ କାଚ ଗିନାକୁ। ହଳଦୀରେ ଯେଉଁ ଆଣ୍ଟିସେପ୍ଟିକ୍ ପ୍ରପର୍ଟି ଥାଏ, ସେ ଆମ ସ୍କିନ୍କୁ ବହୁତ ଗ୍ଲୋଇଂ କରିଥାଏ। ହେଇଛି କଞ୍ଚା କ୍ଷୀର। କଞ୍ଚା କ୍ଷୀର ଆମ ମୁହଁକୁ ପୁରା କ୍ଲିନ୍ କରିବା ସହିତ ଆମ ମୁହଁକୁ ପୁରା ସଫ୍ଟ କରିବ କଞ୍ଚା କ୍ଷୀର। ତ ଗୋଟେ ଚାମଚ ମୁଁ ନେଇଯାଇଛି କଞ୍ଚା କ୍ଷୀର। ଲେମ୍ବୁରେ ଥାଏ ସାଇଟ୍ରିକ୍ ଏସିଡ଼୍ ଆଉ ଭିଟାମିନ୍ ସି। ଇଏ ଆମ ମୁହଁକୁ କ'ଣ କରିବ ନା ଗୋରା କରିଥାଏ ଆଉ କଳା ଦାଗ ସବୁ ଛାଡ଼ି ଯାଇଥାଏ, ଦୂର ହେବ, ସଫ୍ଟ କରିବ, ମଏଶ୍ଚର ଭଳି କାମ କରିବ ଆମର ମହୁ। ଏଥର ପକାଇ ନେଇଛି ମହୁ। ସେ ତୁଳା ସାହାଯ୍ୟରେ ଆପଣ ପୋଛି ନେବା ଦ୍ୱାରା, ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଲଗେଇ ନେଲି, ଭଲ ଭାବରେ ଶୁଖିଯାଇଛି। ଶୁଖି ସାରିଲା ପରେ ଆପଣ ହାଲକା ହାଲକା କରିକି ତାକୁ ଟିକେ ମସାଜ କରିନିଅନ୍ତୁ।